ମୁଁ ଟିକେ ଭିତରକୁ ଯାଉଛି, ଫ୍ରେଶ ହେଇ ଆସେ। ସେ ପର୍ଯ୍ୟନ୍ତ ତମେ ମୋ ବନ୍ଧୁ ସହିତ ଟିକେ କଥା ହବ।
ହେଲେ ରୋଷେଇ ପରା ଏପର୍ଯ୍ୟନ୍ତ ସରିନି।
ରୋଷେଇ ପରେ ହେଲେ ଚଳିବ, ଆଗେ ବନ୍ଧୁ ଚର୍ଚ୍ଚା ହବା କଥା କି ନାହିଁ? ଆଁ?
ହଁ ଯେ, କିନ୍ତୁ
ଏ, ସେ ହେ ଫେ ମୁଁ ଶୁଣିବାକୁ ଯାଏନି। ଶୁଣ, ତମେ ଯଦି ମୋ ବନ୍ଧୁକୁ ଠିକ ଚର୍ଚ୍ଚା କରିଦେଲ, ତମ ଦୁଃଖର ଦିନ ଚାଲିଗଲା ବୋଲି ଜାଣ। ତମେ ସ୍ୱାମୀ ସୁହାଗିନୀ ହେବା ନିଶ୍ଚିତ।
ତାହେଲେ ଠିକ ଅଛି, ତମ ବନ୍ଧୁଙ୍କର ଉଚିତ ଚର୍ଚ୍ଚା କରିବାକୁ ମୁଁ ଚେଷ୍ଟା କରିବି।
ଓକେ। ବନ୍ଧୁ, ତମ ସେବା କରିବା ପାଇଁ ବନ୍ଧୁ ପତ୍ନୀ ଏଠି ରହିଲେ। ମୁଁ ଆସୁଛି। ଆଁ?
ଆଜ୍ଞା ନମସ୍କାର। କୁହନ୍ତୁ, ଆପଣଙ୍କର କୋଉ ଭଳିଆ ଚର୍ଚ୍ଚା ଦରକାର?
ମତେ ପ୍ରବଳ ଭୋକ।
ହଁ, ଶୁଣିଲେ ପରା, ଏପର୍ଯ୍ୟନ୍ତ ରୋଷେଇ ସରିନି। ସିଏ ଫ୍ରେଶ ହେଇ ଆସନ୍ତୁ। ହଁ, ଆସିଲେ ମୁଁ ଆପଣଙ୍କୁ ରାନ୍ଧିକି ଦେବି, ଆପଣ ଖାଇକି ଯିବେ।
ମୁଁ ବହୁତ ଶୋଷିଲା ଅଛି।
ପାଣି ରଖିଛି, ସେଇଟା ଆପଣଙ୍କୁ ଦେବି?
ନା ନା ନା, ସେ ସାଧା ପାଣିରେ ମୋ ଶୋଷ ମରିବନି। ଏଇ ନିଅ ମେଡିସିନ, ସେଥିରେ ଟିକେ ମିଶେଇ ଦିଅ, ମୋ ଶୋଷ ମରିଯିବ।
ହେଲେ ସେଗୁଡ଼ାକ ତ ମଦ।
ହଁ, ମଦ। ଆରେ ମଦ ତ ମେଡିସିନ ନା।
ହଁ ଯେ, ହେଲେ ସେସବୁ ମତେ ଆସିବ।
ଓହୋ, ତମେ ନିଶ୍ଚୟ କରିପାରିବ, ଥରେ ଚେଷ୍ଟା କରି ଦେଖ। ତା ଛଡ଼ା ମେଡିସିନ ତମ ହାତରୁ ମୋ ପାଟିକୁ ଗଲେ ମୋ ଶୋଷ ମରିବା ସହିତ ତମ ଦେହର ସୁଖର ରାସ୍ତାଟା ବି ଖୋଲିଯିବ।
କିନ୍ତୁ ୟା ସହିତ ମୋ ଜୀବନର କି ସମ୍ପର୍କ ଅଛି?
ସମ୍ପର୍କ ହେଇଯିବ। ତମେ ମତେ ଖୁସି ଦେଲେ ତମ ଖୁସି ପାଇଁ ମୁଁ କିଛି କାର୍ଯ୍ୟ କରିବି କି ନାହିଁ?
ମାନେ?
ମୁଁ ଜାଣେ ପ୍ରଶାନ୍ତ ତମ ସହିତ ଭଲ ବ୍ୟବହାର କରୁନି, ଏମିତିକି ତମକୁ ସ୍ୱାମୀ ସୁଖରୁ ବଞ୍ଚିତ କରି ମାତୃତ୍ୱ ବି ଦଉନି। ବିଶ୍ୱାସ କର, ସେସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି।
ଆପଣ ସତ କହୁଛନ୍ତି?
ନିଶ୍ଚୟ।
ଏତିକି କରିପାରିବେ?
ଆରେ ନିଶ୍ଚୟ। ମୁଁ ଯାହା କହିବି ପ୍ରଶାନ୍ତ ମୋ କଥା ନିଶ୍ଚୟ ଶୁଣିବ। ଏମିତିକି ସେ ଯୋଉ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ସେଇଟାକୁ ସେ ଭୁଲିଯିବ।
ହେ ଭଗବାନ, ସତରେ କଣ ସେ ସୁଦିନ ମୋ ପାଇଁ ଆସିବ?
ତମ ଘରେ ମୁଁ ପାଦ ଦେଇଛି ମାନେ ସୁଦିନ ଆରମ୍ଭ ହେଇଗଲା ବୋଲି ଜାଣ। କିନ୍ତୁ ମୋ ଶୋଷ ବଢି ଚାଲିଛି, ମୋ ଶୋଷ ବଢି ଚାଲିଛି ତମ ହାତରୁ ମେଡିସିନ ଖାଇବା ପାଇଁ।
ମାନେ ମୁଁ ଆପଣଙ୍କୁ ଦେବି?
ହଁ। ହଁ, ଦିଅ ନା, ପ୍ଲିଜ ନିଅ। Medicine 40%, water 60%।
ନିଅନ୍ତୁ।
ହଁ, ଦିଅନ୍ତୁ। ସୁନ୍ଦର, ଅତି ସୁନ୍ଦର। ଆହୁରି ବି ସୁନ୍ଦର ହୁଅନ୍ତା ମେଡିସିନ ଯଦି ମୋ ବନ୍ଧୁ ପତ୍ନୀଙ୍କ ହାତରେ ମୋ ପାଟି ପର୍ଯ୍ୟନ୍ତ ଆସିପାରନ୍ତା।
ମାନେ ମୁଁ ଆପଣଙ୍କୁ ମୋ ନିଜ ହାତରେ ପିଆଇଦେବି?
ତମେ ଠିକ ବୁଝିପାରିଲ। ପ୍ଲିଜ ନିଅ ନା, ମତେ ଟିକେ ତମ ନିଜ ହାତରେ ପିଆଇ ଦିଅ।
ହଉ, ଠିକ।
ଆଉ ଟିକେ ଭଲ ହୁଅନ୍ତା ଯଦି ଏ ମେଡିସିନରେ ତମ ଓଠର ଛୁଆଁ ଟିକେ ଲାଗେ।
ଛି ଛି, ସେଗୁଡ଼ା ଯୋଉ ଗନ୍ଧ ହଉଛି, ଆପଣ ମତେ ପିଇବା କଥା କହୁଛନ୍ତି? ନା ନା ନା, ମୁଁ ସେଟା ପିଇବିନି।
ଏଇ ତ ତମେ ଖାଲି ଅମାନ୍ୟ ହବ। ଆରେ ମୁଁ ତମକୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଏତେ ସବୁ କଷ୍ଟ କରୁଛି, ତମେ ମୋ ଖୁସି ପାଇଁ ଏତିକି ଟିକେ କଷ୍ଟ କରିପାରିବନି?
ହଁ ଯେ, ହେଲେ ମତେ ଭଲ ଲାଗିବନି।
କଣ? ଆରେ ଶୁଣ ନା, ମୋ କଥା ଟିକେ ଶୁଣ। ମୁଁ ଯାହା କହୁଛି ଶୁଣ। ମତେ ପର ଭାବିଲେ ଭଲ ଲାଗିବନି, ନିଜର ଭାବିଲେ ଆଗ୍ରହ ବଢିବ। ତାହେଲେ ତମେ କୁହ, ମୁଁ କଣ ତମ ପାଇଁ ପର ମଣିଷ?
ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁନି। ମୁଁ କହିବା କଥା କଣ କି, ମତେ ସେଟା ଭଲ ଲାଗୁନି। ଯଦି ଆପଣ ବାଧ୍ୟ କରୁଛନ୍ତି, ମୋ ପାଇଁ ଏତିକି ସାହାଯ୍ୟ କରିବେ, ତାହେଲେ ସେଟା ଓଠରେ ଟିକେ ଛୁଆଇଁ ଦେବେ, ହେଲା?
ନାଇଁ ନାଇଁ, ଓଠରେ ଛୁଆଇବିନି, ମୁଁ ତମକୁ ପିଆଇ ଦେବି।
ନାଇଁ ନାଇଁ, ମୁଁ ପିଇପାରିବିନି।
ଯେମିତି ନାଇଁ ନାଇଁ, ଯେମିତି ତମେ ମତେ ପିଆଇ ଦେଇଥିଲ। ପ୍ଲିଜ।
ଶୁଣନ୍ତୁ, ମତେ ସେଟା ଭଲ ଲାଗୁନି।
ପ୍ଲିଜ ଟିକେ ପିଇଦିଅ।
କାହିଁକି?
ବନ୍ଧୁ, ଏଇଟା ତୋର ବନ୍ଧୁ? ଏମିତି ଗୋଟେ ଅଭଦ୍ର ଇତରକୁ ବନ୍ଧୁ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି?
ହୋସିଆର ମ୍ୟାଡାମ, ମତେ ଅଭଦ୍ର ଇତର କହିବା ପୂର୍ବରୁ ଆପଣଙ୍କ ପୁଅକୁ ନିଜ ଆଇନାରେ ଦେଖି ନିଅନ୍ତୁ।
ପ୍ରଥମେ ତମେ ମତେ କୁହ, ତମେ ମୋ ଘରକୁ ପୁଣି ଥରେ ଆସିବାକୁ ସାହସ କଲ କେମିତି?
ସେଇ କଥା ମତେ ନ ପଚାରି ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ଏଇଟା ମୋ ଘର, ମୋ ପୁଅର ନୁହଁ।
ତାମାନେ ଏ ଘର ଉପରେ ମୋର କିଛି ଅଧିକାର ନାହିଁ?
ଖାଲି ସମ୍ପର୍କକୁ ଆଧାର କରି ଅଧିକାର ସାବ୍ୟସ୍ତ କରାଯାଏନି, ଅଧିକାର ଥାଏ ନିଜ କର୍ମରେ। ତୁ ଏମିତି କି କର୍ମ କରୁଛୁ ଶୁଣେ? ସ୍ୱାମୀ ସ୍ତ୍ରୀକୁ ଅନ୍ୟ ପୁରୁଷକୁ ଭେଟି ଦବୁ, ଏଇଟା ତୋର କର୍ତ୍ତବ୍ୟ? ଆରେ ତୁ ଗୋଟେ ମଣିଷ ନା ଗୋଟେ ପଶୁ?
ହଁ, ମୁଁ ପଶୁ। ଆଜି ଯଦି ମୁଁ ପଶୁ ହେଇଥାଏ, ସେଥିପାଇଁ ଦାୟୀ ହଉଛୁ ତୁ। ଏତେ ଅର୍ଥର ଅଧିକାରୀ ହେଇ ତୁ ମତେ ଦେଇଛୁ କଣ ଆଁ? ଖର୍ଚ୍ଚ କରିବାକୁ ଅର୍ଥ ନା ମନ ପସନ୍ଦର ସ୍ତ୍ରୀଟେ ଦେଇଛୁ?
ତା ବୋଲି ଧାର କରଜ କରି ମଦ ପିଇବୁ, ଆଉ ସେଇ ଅର୍ଥକୁ ସୁଝି ନ ପାରି ନିଜ ସ୍ତ୍ରୀକୁ ପରପୁରୁଷକୁ ବିକ୍ରି କରିବୁ?
ମୁଁ କାଲି ଖରାପ କାମ କରୁଛି, ତୁ ଆଉ କରୁନୁ।
ମାନେ?
ଭଗବତୀ ଚୌଧୁରୀଙ୍କ ଜମିକୁ ତୁ ଆଉ ତୋ ସ୍ୱାମୀ ଚିଟିଂ କରି ନିଜର କରିଛ। ସିଏ ତ କହୁଛନ୍ତି କିଛି ଟଙ୍କା ଦେବେ, ଟଙ୍କାଙ୍କ ଜମି ଫେରେଇ ଦଉନୁ କାହିଁକି?
ସେଇଟା ମୋର ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥାରେ ତୋର ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ଇଏ ବି ମୋ ସ୍ତ୍ରୀ। ମୋ ସ୍ତ୍ରୀକି ନେଇ ମୁଁ ଯାହା କଲି, ଏଥିରେ ତୋର କଣ ଅଛି?
ତୋ ସ୍ତ୍ରୀ ହଉଛି ମୋ ବୋହୂ, ମୋ ଘରର କୁଳଲକ୍ଷ୍ମୀ।
ମୁଁ ମୋ ସ୍ତ୍ରୀକୁ ବିକ୍ରି କରିବାକୁ ଚାହେଁ। ଯଦି କିଣିବା ପାଇଁ ଚାହୁଁଛୁ, ତାହେଲେ ପ୍ରତିବଦଳ କରିନେ।
କି ପ୍ରତିବଦଳ?
ଭଗବତୀ ଚୌଧୁରୀଙ୍କ ଜମିକୁ ତାକୁ ତୁ ଫେରେଇ ଦେବୁ, ତାହେଲେ ତୁ ଆଉ ତୋ କୁଳଲକ୍ଷ୍ମୀ ଏ ଘରେ ସୁରକ୍ଷିତ ରହିବ।
ଯଦି ନ କରେ?
ପ୍ରଥମେ ତୋ ତଣ୍ଟି ଚିପି ମାରିବି, ତାପରେ ମୋ ସ୍ତ୍ରୀକି ମୋ ବନ୍ଧୁକୁ ଦେଇଦେବି। ଯା।
ଠିକ ଅଛି, ତୁ ଯଦି ଏତେ ବାଟ ଚିନ୍ତା କରିସାରିଲୁଣି, ମୁଁ ଆଉ ଚୁପ୍ ହେଇ ବସି ରହିବି କାହିଁକି? ତୁ ଯଦି ସବୁ ସମ୍ପର୍କ ଅପହରଣ କରି କଳୁଷିତ କରିବାକୁ ବସିଲୁଣି, ମୁଁ ସମ୍ପର୍କକୁ ଜାବୁଡ଼ି ଧରି ପୂଜା କରିବି କାହିଁକି? ସବୁ କିଛି ଶେଷ କରିଦେବ ତୋର ଯଦି ନିଷ୍ପତ୍ତି, ତାହେଲେ ସର୍ବପ୍ରଥମେ ମୁଁ ସବୁ ଶେଷ କରିଦେବି।
ଆଚ୍ଛା, କଣଟା ଶେଷ କରିବ ଶୁଣେ?
ଫୋନ କରି ପୋଲିସକି ଡାକିବି ଆଉ ତୋତେ ଆରେଷ୍ଟ କରି ଜେଲ ପଠେଇବି।
ତା ପୂର୍ବରୁ ମୁଁ ମୋ କାମଟା ସାରି ଦେଇଛି। ବନ୍ଧୁ, ଜୟ ଜଗନ୍ନାଥ। ତମ ଜିନିଷକୁ ନେଇ ମୋ ବେଡରୁମ୍ ଯାଅ।
ମୁଁ ତ ତମର ଏଇ କଥା କେତେବେଳେ
ହୁସିଆର କହୁଛି, ଛୁଣା ମୋ ବୋହୂକୁ, ଛୁଣା କହୁଛି।
କି କଥା ଇଏ? ତମ ଘରର ଲକ୍ଷ୍ମୀକୁ ଅଲକ୍ଷ୍ମୀ କରିବାକୁ ମୁଁ ପକେଟରୁ 50,000ରୁ ଅଧିକ ଖର୍ଚ୍ଚ କରିସାରିଲି। ତମେ କହିବ କିଏ ମତେ ଛୁଣା? ଖାଲି ଛୁଇଁବିନି, ହାଉ ହାଉ କରି ଖାଇବି।
ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରିବି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏ କୁତ୍ସିତ କଳୁଷିତ ମହାସମାରୋହକୁ ବନ୍ଦ କର। କାହିଁକି, କଣ ପାଇଁ ଏ ତାଣ୍ଡବ ଲୀଳାର ଅବତାରଣା କରାଯାଉଛି? ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହଉଛି ଏକ ଉତ୍ତମ ସୃଷ୍ଟି। ଏଇ କଣ ଉତ୍ତମ ସୃଷ୍ଟିର ପରିଚୟ? ଆରେ, ଏମିତି ସବୁ ହୀନ କାମ କରିବାକୁ ଈଶ୍ୱର କଣ ମଣିଷମାନଙ୍କୁ ଜନ୍ମ ଦେଇଛନ୍ତି? ମାନୁଛି, ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ହୁଏତ କିଛି ଭୁଲ କାମ କରିପାରେ, ହେଲେ ଏମିତି ଭୁଲ କାମ କରିବାକୁ ତମକୁ ଟିକେ ଖରାପ ଲାଗୁନି? ମୁଁ ସମସ୍ତଙ୍କ ହାତ ଯୋଡ଼ି ନେହୁରା ହଉଛି ଆଉ
ବନ୍ଧୁ, ଏ ଉପଦେଶ ଦଉଛି, ନୀତିବାଣୀର ପାଠ ପଢଉଛି।
ବୁଝିଲ ବନ୍ଧୁ, ଏସବୁ ସେ ମେଡିସିନର କମାଲ।
ବନ୍ଧୁ, ତମେ ଗୋଟେ କାମ କର, ଏଇଟାକୁ ମୋ ବେଡରୁମକୁ ନେଇଯାଅ।
ଠିକ ଅଛି।
ମେଡିସିନ ତା ପାଟିରେ ଏତେ ଭର୍ତ୍ତି କରିଦିଅ ଯେ ଯେମିତି ତା ଟୋଟାଲ ବଡିଟା ନିସ୍ତେଜ ହେଇଯିବ। ନେଇଯାଅ।
କହିଲୁ।
ରହିଯାଅ। ଅର୍ଥ ଯଦି ତମ ପାଇଁ ସବୁ କିଛି, ତାହେଲେ ମୁଁ ନିଃସ୍ୱ ହେଇଯିବା ପାଇଁ ଚାହେଁ।
ମାନେ?
ମୁଁ ବଞ୍ଚିବାକୁ ଚାହେଁ ଆଉ ମୋ ବୋହୂ ଇଜ୍ଜତର ସୁରକ୍ଷା ଚାହେଁ।
ପ୍ରତିବଦଳରେ?
ଖଗପତି ବାବୁଙ୍କ ଜମିକୁ ମୁଁ ତାଙ୍କୁ ଦେଇଦେବା ପାଇଁ ଚାହେଁ। ତମେ ମତେ ଯେତିକି ଅର୍ଥ ଦେବା କଥା, ସେ ଅର୍ଥ ତମେ ପ୍ରଶାନ୍ତକୁ ଦେଇଦିଅ।
ଆଉ ମୋତେ କୋର୍ଟ ପେପର ଦିଅ, ମୁଁ ସେ ଜମିକୁ ତାଙ୍କ ନାଁରେ ରେଜିଷ୍ଟ୍ରି କରିଦେବି। ଦିଅ ମୋତେ କୋର୍ଟ ପେପର।
ଜୀବନ ଯୋଉଠି ହୁଏ ନୀତିଗିଣା ଫିକା, ସପନର ରଙ୍ଗ ସେଠି ପଡ଼ିଯାଏ ଫିକା। ଜୀବନ ଯୋଉଠି ହୁଏ ନୀତିଗିଣା ଫିକା, ସପନର ରଙ୍ଗ ସେଠି ପଡ଼ିଯାଏ ଫିକା। ଦେଲା ଯାହା ତାକୁ ଭାଗ୍ୟ ନାହିଁ।